ଅନେକାଂଶରେ କିଛି ଦ୍ୱନ୍ଦ୍ୱ ଉପୁଜିଛି। ମୁଁ ମୋର ପ୍ରସଙ୍ଗକୁ ଯିବା ପୂର୍ବରୁ ଏ ସମ୍ପର୍କରେ କହୁଛି ଯେ କୁହାଯାଉଛି ଯେ ମାନ୍ୟବର ହାଇକୋର୍ଟ ଏହାକୁ ମନା କରିଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟ ଯେଉଁ ପ୍ରସଙ୍ଗରେ ମନା କରିଛନ୍ତି ସେ ପ୍ରସଙ୍ଗରେ କଂଗ୍ରେସ ତାର ଆସନ୍ତାକାଲିର ଧର୍ମଘଟ କରୁନାହିଁ। ମାନ୍ୟବର ହାଇକୋର୍ଟକୁ ମଧ୍ୟ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି, ପୂର୍ବରୁ ମଧ୍ୟ କହିଥିଲୁ ଯେ ମମିତା ନାୟର ଘଟଣାରେ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର, ପୋଲିସର ଏ ସମସ୍ତ ଘଟଣା ଅତ୍ୟନ୍ତ ସନ୍ଦେହପୂର୍ଣ୍ଣ ଆଉ ବିବାଦୀୟ। ଯେଣୁ ସରକାର ଚୁପ୍ ବସିଛନ୍ତି। ଏହା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶାରେ 6 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଛି। କୌଣସି ସ୍ଥାନରେ କଂଗ୍ରେସ ପକ୍ଷରୁ ଏକଥା କୁହାଯାଇ ନାହିଁ ବା କରାଯିବ ନାହିଁ। ତାହା ହେଉଛି ଆଉ ଫୋର୍ସଫୁଲ୍ ବନ୍ଦ, ଟୋଟାଲ ସଟ୍ଡାଉନ୍ ଫୋର୍ସଫୁଲି ଆମେ କହିନାହୁଁ, ବଳପୂର୍ବକ ହିଂସା ପୂର୍ବକ ଜୋର ଜବରଦସ୍ତି ପ୍ରଦେଶ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯିବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ କରାଯିବ। ଏହାକୁ ମଧ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଆଜି ମାନ୍ୟବର ହାଇକୋର୍ଟକୁ ବା ନ୍ୟାୟାଧୀଶକୁ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆସିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଏ ପ୍ରସଙ୍ଗ ହେଉଛି ଯେ କାହିଁକି ପ୍ରଦେଶ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସାମଗ୍ରିକ ଭାବରେ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଦେଶ କଂଗ୍ରେସ ଏ ଘଟଣାକୁ ଲଜିକାଲ ଏଣ୍ଡକୁ ନେବା ପାଇଁ ଯାହା ଯାହା ଆବଶ୍ୟକ ଆମେ କରୁଛୁ, ଆଉ ସରକାରଙ୍କର ସ୍ୱୀକାରୋକ୍ତି ଯଥେଷ୍ଟ ନୁହଁ। ଆଉ ଏବେ କ'ଣ ଚାଲିଛି ନା ସେଲ୍ଫ ଡିକ୍ଲାରେସନରେ କ୍ଲିନ୍ ସାର୍ଟିଫିକେଟ୍ ଦିଆ ଚାଲିଛି, ଯାହା ବିରୋଧରେ ଅଭିଯୋଗ। ନିଜେ ଦିବ୍ୟଶଙ୍କର ମିଶ୍ର କ'ଣ କହୁଛନ୍ତି, ମୁଁ କିଛି ଖରାପ କାମ କରିନାହିଁ, ମୁଁ କୌଣସି ଅପରାଧ କରିନାହିଁ। It's a self declaration. ଅଧାରେ କ'ଣ କୁହାଗଲା ଯେ ମାନ୍ୟବର ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଦେଲେ ପାଖରେ ବସେଇକି, କୋଉ ଜାଗାରେ କୌଣସି ଅପରାଧ, 302 ଦଫା ଲାଗିଥିବା ଅପରାଧ, କୋଉ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତା ଦେଇନାହିଁ ଏ ରାଜ୍ୟ ବା ଏ ଦେଶର ସମ୍ବିଧାନ ଯେ ସିଏ କାହାକୁ କ୍ଲିନ୍ ଚିଟ୍ ଦେଇଦେବେ। ଏ ଯୋଉ ଭୁଆଁ ବୁଲା ଯାଉଛି, ଦିବ୍ୟଶଙ୍କର ମିଶ୍ର ଯୋଉ କଥା କହୁଛନ୍ତି ଯେ ମୁଁ କିଛି ଅପରାଧ କରିନାହିଁ, ମୁଁ ନିର୍ଦ୍ଦୋଷ, ୟା ପାଇଁ ଗୋଟେ ରୁଟ୍ ଚାର୍ଟ ଅଛି, there is a process. ଆଉ ସେ ପ୍ରୋସେସ୍ ହେଉଛି ଯେ ତଦନ୍ତକାରୀ ସଂସ୍ଥା ଦ୍ୱାରା ନିରପେକ୍ଷ ଓ ନିର୍ଭୁଲ ଭାବରେ ତଦନ୍ତ ହେବ, ଆଉ ତାପରେ ବିଚାର ବିଭାଗରେ ୟାର ବିଚାର ହେଲା ପରେ ଆପଣଙ୍କୁ କହିବେ ନିର୍ଦ୍ଦୋଷ। ଆଉ ଏଥିପାଇଁ ରାସ୍ତାଟା ହେଉଛି ଯେ ଆପଣଙ୍କର ଅଧୀନସ୍ଥ ଅଧିକାରୀ କରିବେ, ଆପଣ ତାଙ୍କର ବସ୍ ହେଇକି ବସିବେ, ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ବସିବେ ଆଉ କହିବେ ମୁଁ ନିର୍ଦ୍ଦୋଷ। ତେଣୁ ଆମର ଯେଉଁ ଦାୟିତ୍ୱ, ଯେଉଁଥିପାଇଁ କି ଆମେ ଏହାକୁ ଲଜିକାଲ ଏଣ୍ଡକୁ ନେବାକୁ ଚାହୁଁଛୁ, ଆଉ ଯେଭଳି ଭାବରେ କୁହାଯାଉଛି ଏହାକୁ ନେଇ ରାଜନୀତି କରାଯାଉଛି ମମିତା ମେହେର ହତ୍ୟାକାଣ୍ଡକୁ ନେଇ, yes, we are doing politics. ଆମେ ବିଜୁ ଜନତା ଦଳ ଭଳି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଖଳନୀତି କୂଟନୀତି କରିନାହୁଁ। It's a matter of the state. ରାଜ୍ୟର ନୀତିକୁ ପ୍ରଭାବିତ କରିଛି ଏ ଘଟଣା। ରାଜ୍ୟର ଗୃହମନ୍ତ୍ରୀ, ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ, ରାଜ୍ୟର ଶାସକ ଦଳ, ରାଜ୍ୟର ଜିଲ୍ଲା ପୋଲିସ, ପୋଲିସ ପ୍ରଶାସନ, ଏମାନେ ସମସ୍ତେ ଯେତେବେଳେ ଆଇନକୁ ଭାଙ୍ଗୁଛନ୍ତି ଆଉ ପୁରା ରାଜ୍ୟର ନୀତି ଯାହା କହୁଛି ଇଏ ରାଜ୍ୟର ନୀତିକୁ ଭ୍ରଷ୍ଟ କରିଛି, ତେଣୁ ଆମେ ରାଜନୀତି କହୁଛୁ। Where comes the politics word? ରାଜନୀତି କୋଉଠୁ ଆସିଲା? ରାଜନୀତି ରାଜ୍ୟର ନୀତିକୁ ପ୍ରଭାବିତ ଆଉ ରାଜ୍ୟର ନୀତିକୁ ଏଷ୍ଟାବ୍ଲିଶ କରିବା ପାଇଁ the process is called politics ବା ରାଜନୀତି। ଆପଣ ରାଜନୀତି କରିବେ, ରାଜନୀତିରେ ନିର୍ବାଚନ ଲଢ଼ିବେ, ରାଜନୀତିରେ ନିର୍ବାଚନ ଲଢ଼ିକି ଆପଣ ସରକାର ଗଠନ କରିବେ, ଆପଣ ସମସ୍ତ କ୍ଷମତା ରାଜନୀତି ଅନୁଯାୟୀ ନେବେ, ଆଉ ଯେତେବେଳେ ଉତ୍ତରଦାୟୀ କରାଯିବ, ଯେତେବେଳେ ଜବାବଦେହି କରାଯିବ, ସେତେବେଳେ ଆପଣ କ'ଣ କହିବେ କି ରାଜନୀତି କରାଯିବ। What is this? ଏଇଟା କୋଉ ଭଳିଆ ଘଟଣା? ଏଇଥିପାଇଁ ଆମେ କହୁଛୁ ଯେ 23 ଅକ୍ଟୋବର 2021ରେ ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ପାଖରେ, ଆୟୋଗଙ୍କ ପାଖରେ ଏକ କେସ୍ ଦାଖଲ କରାଗଲା ମମିତା ମେହେର ଘଟଣାରେ। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି, ସରକାରଙ୍କର ସମ୍ପୃକ୍ତି, ରାଜ୍ୟ ପୁଲିସର ବିବାଦୀୟ ଭୂମିକା, ଏସବୁକୁ ନେଇକି ମାନବାଧିକାର କମିଶନ, ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ପାଖରେ ଏକ ୟାଚିକା ଦାୟର କରାଗଲା।